କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 662 ବର୍ଗ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା 662 ବର୍ଗ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ପ୍ରତି ହୋଇଥିବା ପାତର ଅନ୍ତର ନୀତି ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। 2011 ମସିହା ଡିସେମ୍ବର 30 ତାରିଖ ଦିନ ରାଜ୍ୟ ସରକାର କ୍ୟାବିନେଟ୍ ମାଧ୍ୟମରେ 662 ଓ 448 ବର୍ଗର ସମାଧାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ଦରମା ସମାନ କରିଥିଲେ। ପ୍ରାୟ ଏକ ବର୍ଷ ଧରି ସମାନ ଦରମା ମଧ୍ୟ ପାଇ ଆସୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, 2023 ମସିହାରେ ଆଉ ଏକ କ୍ୟାବିନେଟ୍ କରି ନିୟମକୁ ପରିବର୍ତ୍ତନ କରାଗଲା, ଯାହାଦ୍ୱାରା ସମାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କା କମ୍ ବେଶୀ କରିଦେଲେ। ଏହି ନିୟମ ଅନୁସାରେ 488 ଓ ସ୍କୁଲରେ 4200 ଗ୍ରେଡ୍ ପେରେ କାମ କରୁଥିବା କର୍ମଚାରୀମାନେ 662 ବର୍ଗର ଅଧ୍ୟାପକଙ୍କ ଯେଉଁମାନେ 4600 ଗ୍ରେଡ୍ ପେରେ କାମ କରୁଛନ୍ତି, ସେମାନଙ୍କଠାରୁ ଯଥାକ୍ରମେ 8000 ଓ 6000 ଟଙ୍କା କମ୍ ପାଇଲେ। ଅର୍ଥାତ୍ ବରିଷ୍ଠଙ୍କୁ ଏଠି କନିଷ୍ଠ କରିଦେଇ ଏକ କଳଙ୍କିତ ଇତିହାସ ସୃଷ୍ଟି କରିଲେ। ଏସବୁ ନିୟମକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଧାରଣାରତ କର୍ମଚାରୀମାନେ। 2008 ଜିଓରେ ଦରମା ଅଧ୍ୟାପକ କର୍ମଚାରୀମାନଙ୍କୁ 2009 ଜିଓରେ ଦରମା ପାଉଥିବା ଅଧ୍ୟାପକ କର୍ମଚାରୀମାନଙ୍କ ସହିତ ଗ୍ରେଡ୍ ପେ ଅନୁଯାୟୀ ସମାନ କାମକୁ ସମାନ ଦରମା ପ୍ରଦାନ, ଅବସର ନେଇଥିବା ଓ ଅବସର ନେବାକୁ ଥିବା ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ କରିବା, 2018 ଜିଓରେ ଦରମା ପାଉଥିବା କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରିବା ଓ ବିଭିନ୍ନ ଅସଙ୍ଗତିରେ ବାଦ୍ ପଡ଼ିଥିବା 2008 ଓ 2014 ଜିଓର କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସଂଘ।
ହଁ, ପ୍ରଦୀପ ଜେନା, ଡେଲ୍ଟା କଲେଜରୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରୁଛୁ।
କ'ଣ ଦାବି ରହିଛି ଯାହାକୁ ନେଇକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
662 କଲେଜ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ତରଫରୁ ଡାକରା ଦିଆଯାଇଛି। ଖାଲି କେନ୍ଦ୍ରାପଡ଼ା ନୁହେଁ, ପୁରା ଓଡ଼ିଶାର 30ଟାକ ଜିଲ୍ଲାରେ ଆଜି କେନ୍ଦ୍ରାପଡ଼ା ଆଜି ଜିଲ୍ଲାପାଳମାନଙ୍କର ଅଫିସ୍ ଆଗରେ ଆମେମାନେ ଧାରଣାରେ ବସିଛୁ। ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଦାବିପତ୍ର ପଠାଉଛୁ, ଯେଉଁ ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ହେବେ ଏବଂ ଆମମାନଙ୍କର ଯେଉଁ ଦାବି ରହିଛି, ନ୍ୟାଯ୍ୟ ଦାବି, ସେ ଦାବି ପୂରଣ ହେବାରେ ଆମେ ଆଶା ରଖିଛୁ। ସମାନ କାମକୁ ସମାନ ଦରମା। ଆମେ ପୂର୍ବବର୍ଷମାନଙ୍କରେ ଆମ ସହିତ ସମକକ୍ଷ ବା ସମାନ ଅଧ୍ୟାପକ କର୍ମଚାରୀମାନେ ଯେଉଁ ଦରମା ପାଉଥିଲେ, ସେ ଦରମା ପାଇ ଆସିଥିଲୁ। କିନ୍ତୁ ହଠାତ୍ ସରକାର ଏକ ନିଷ୍ପତ୍ତି ନେଲେ ଏବଂ ଯାହାଦ୍ୱାରା କି ଆମକୁ ନ୍ୟୁନ କରି ଦିଆଗଲା, ଆମକୁ ଛୋଟ କରି ଦିଆଗଲା, ଯାହାଦ୍ୱାରା ଆଜି ମାନସିକ ନିର୍ଯାତନା ଆମେ ପାଉଛୁ। ଆମ ପାଇଁ ଚାକିରିର କୌଣସି ସର୍ତ୍ତାବଳୀ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆଜି ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର 70 ଭାଗକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ଆମେମାନେ ଯେତେବେଳେ ହାୟର ଏଜୁକେସନ୍ କମ୍ପ୍ଲିଟ୍ କରି ଅଧ୍ୟାପକ ହେଲୁ ଏବଂ ଦୀର୍ଘ 30-35 ବର୍ଷ ଚାକିରି କରିକିରି ଘରକୁ ଫେରିବୁ, ସେତେବେଳେ ଆମମାନଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଆଜି ଆମରି କଲେଜ ଗୁଡ଼ିକରେ ଯେତେବେଳେ ଡେମନଷ୍ଟ୍ରେଟରମାନଙ୍କୁ, ଲାଇବ୍ରେରିଆନଙ୍କୁ, ପିଇଟିମାନଙ୍କୁ ଅଧିକ ଦରମା ଦିଆଯିବାର ବ୍ୟବସ୍ଥା କରାଯାଇଛି, ସେତେବେଳେ ଅଧ୍ୟାପକମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଛି, ଅଧ୍ୟାପକମାନଙ୍କର ଦରମା ବଢ଼ାଯାଉନି। ତେଣୁ ଏଇସବୁ ଯେଉଁ ଦାବି ରହିଛି ଯେ ଆମକୁ ଆମର ନିଜ ନ୍ୟାଯ୍ୟ ଅଧିକାର ପ୍ରଦାନ କରାଯାଉ, ଆମକୁ ହୀନ ଦୃଷ୍ଟିରେ ଦେଖା ନଯାଉ, ଚାକିରି ସର୍ତ୍ତାବଳୀ ପୂରଣ କରାଯାଉ ଏବଂ ଚାକିରିର ପରବର୍ତ୍ତୀ ଅବସ୍ଥା ରିଟାୟାରମେଣ୍ଟ ପରେ ପେନ୍ସନ୍ର ବ୍ୟବସ୍ଥା କରାଯାଉ, ଏସବୁ କଥାକୁ ନେଇକରି ଆମେ ଭୁବନେଶ୍ୱରରେ ମାସ ମାସ ଧରିକିରି ଆଜି ଆନ୍ଦୋଳନ ଆମେ ବସିଥିଲୁ। ଏବଂ ଆଜିର ଯେଉଁ ନିଷ୍ପତ୍ତି, ଆଜି ଜିଲ୍ଲାପାଳମାନଙ୍କର ଅଫିସରେ ଧାରଣାରେ ଆମେମାନେ ବସିଛୁ ଏବଂ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ ଆମେ ପଠାଉଛୁ ଏବଂ ନିଶ୍ଚିତ ଭାବରେ।
ଯେ ଆମର ବିଶ୍ୱାସ ରହିଛି ସରକାର ଆମ ଦାବିକୁ ଗ୍ରହଣ କରିବେ। ବାରମ୍ବାର ପ୍ରତିଶ୍ରୁତି ଦେଇସାରିଲେଣି, ବାରମ୍ବାର ଠକାମିର ଆମେ ଶିକାର ହେଇସାରିଲୁଣି ଏବଂ ବାରମ୍ବାର ଅପେକ୍ଷାର ଅନ୍ତ ଘଟିଛି। 20 ତାରିଖ ଦିନ ପୁଣି ଭୁବନେଶ୍ୱର ଯିବୁ, ସେଠି ମହାସମାବେଶ କରିବୁ। ଯଦି ତାହା ସତ୍ତ୍ୱେ ମଧ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ 662 କଲେଜରେ ତାଲା ପଡ଼ିବ ଏବଂ ସରକାର ଅନୁଭବ କରିବେ ଯେ ଓଡ଼ିଶାକୁ କିଭଳି ଭାବରେ ସେ ଅଶିକ୍ଷା ମଧ୍ୟକୁ ଠେଲି ଦେଉଛନ୍ତି। 70 ଭାଗ ପିଲାଙ୍କର ପାଠପଢ଼ା ବନ୍ଦ ହେଇଯିବ।
ପରିଚୟ ଦେବେ।
ବସନ୍ତ ମିଶ୍ର, ସଭାପତି, 662 ବର୍ଗ କଲେଜ ଶିକ୍ଷକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, କ'ଣ ଦାବି ଅଛି ଆଜି ଜିଲ୍ଲା?
ଆମର ଦାବି ପ୍ରଥମ ରହିଛି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ହେଉଛି ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ପେନ୍ସନାରୀ ସ୍କିମ୍ରେ ଅନ୍ତର୍ଭୁକ୍ତ କରନ୍ତୁ। ତୃତୀୟ ଦାବି ହେଉଛି 2018 ଜିଓରେ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ସରକାର ଦିଅନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି 2008 ଜିଓ ଓ 14 ଜିଓରେ ଯେଉଁ ଅସଙ୍ଗତିରୁ ବିଭିନ୍ନ କାରଣରୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେ ଅସଙ୍ଗତିର ଦୂରୀକରଣ କରାଯାଉ ଏବଂ ସେମାନଙ୍କୁ ଅନୁଦାନର ପରିସରଭୁକ୍ତ କରାଯାଉ। ଏହି ଚାରି ଦଫା ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛୁ। ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, 7 ଦିନ ମଧ୍ୟ ସମୟ ଦେଇଛୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ 19 ତାରିଖ ପର୍ଯ୍ୟନ୍ତ। 20 ମଧ୍ୟରେ ଯଦି ଅନ୍ତ ମନ୍ତ୍ରିସ୍ତରୀୟ କମିଟି ବସି କୌଣସି ନିଷ୍ପତ୍ତିରେ ପହଞ୍ଚି ନପାରିଲା, ତାହେଲେ 20 ତାରିଖ ଠାରୁ ପିଏମ୍ଜିରେ ଆମର ଆନ୍ଦୋଳନ ଆରମ୍ଭ ହେବ, କଲେଜ ବନ୍ଦ ରହିବ ଏବଂ ପାଖାପାଖି 15,000 ଉର୍ଦ୍ଧ୍ୱ ଶିକ୍ଷକ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆନ୍ଦୋଳନରେ ଯୋଗ ଦେବେ ଏବଂ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଆନ୍ଦୋଳନ ସେଠି ଚାଲିବ। 13/2/2023ରୁ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି। ଆଜି 150 ଦିନରେ ଆମେ ପହଞ୍ଚିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆମ ପାଇଁ ନେଇନାହାନ୍ତି, ଯେଉଁଥିପାଇଁ ଆମେ ବାଧ୍ୟ ହେଇଛୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ।
ଅଧ୍ୟାପକ ଅଧ୍ୟାପିକା ଭଉଣୀମାନେ ସେମିତି ଶୂନ୍ୟ ହସ୍ତରେ ଯାଉଛନ୍ତି। 71,000 ଟଙ୍କା ଦରମା ଯେତେବେଳେ କାଲି ସକାଳେ ନ ପାଇବେ, ସେମାନେ ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ପାଇବେ। କିଏ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। କୌଣସି ବେନିଫିଟ୍ ନାହିଁ। ସମସ୍ତେ ଯେମିତି ଏମିତି ଗୋଟେ ଦିନ ମଜୁରିଆ ଭଳିଆ, ଦିନ ମଜୁରିଆ ଏଠୁ ଗଲେ ସେ ଯାଇ ବିଲ ବାଡ଼ିରେ କେଉଁଠି କାମ କରିବ, କିନ୍ତୁ ତା ବି ଆମେ କରିପାରିବୁନୁ। ଏଇଠୁ ରିଟାୟାର୍ଡ଼ ପରେ ଘରକୁ ଗଲେ ମାନସିକ ଅବସାଦରେ ଲୋକ ଛାଏଁ ଛାଏଁ ମରିଯିବ। ତେଣୁ ସେ ମରିବା ପୂର୍ବରୁ ବରଂ ଏଇଠି ଆମେ ମରିଯିବା ଭଲ। ଆମ ପାଇଁ ଯଦି କୌଣସି ବ୍ୟବସ୍ଥା ନାହିଁ ରାଜ୍ୟ ସରକାରଙ୍କର, ଏ ଶିକ୍ଷା ବ୍ୟବସ୍ଥା 70% ଶିକ୍ଷାର ବ୍ୟବସ୍ଥାକୁ, ଉଚ୍ଚ ଶିକ୍ଷାର ବ୍ୟବସ୍ଥାକୁ ଏ 662 ସଂଘ ତୁଲଉଛି। ଯଦି 70 ଭାଗ ଶିକ୍ଷା ବ୍ୟବସ୍ଥା ଆମେ ତୁଲଉଛୁ, ଶିକ୍ଷା ସୁରୁଖୁରୁରେ ଚାଲିଛି, ତେଣୁ ରାଜ୍ୟ ସରକାର ଏଥିପ୍ରତି ନିଘା ରଖୁନାହାନ୍ତି। ନିଶ୍ଚିତ ଭାବରେ ଏ ଆସନ୍ତା 20 ତାରିଖରେ ଆମେ କଲେଜ ପାଠ ପଢ଼ାଇବାକୁ ଯିବୁ ନାହିଁ। ଆମେ ଭାଇମାନେ ଯେଉଁ ଦରମା ପାଉନାହାନ୍ତି, କାଲି ସକାଳେ ରିଟାୟାରମେଣ୍ଟ କରୁଛନ୍ତି, ଆମେ ଜାଣିବୁ ଆମର ଦରମା ନାହିଁ। ଆମକୁ ମାନ୍ୟବର ରାଜ୍ୟ ସରକାର ଦରମା ନ ଦିଅନ୍ତୁ, ଆମେ କଲେଜ ପାଠ ପଢ଼ାରୁ ବିରତି ରହିବୁ। ତାପରେ ରାଜ୍ୟ ସରକାର ଯାହା ପଦକ୍ଷେପ ନେବେ ଆମେ ସେଥିରେ ଡରିନୁ। ଆମର ଯେତେବେଳେ ବଡ଼ ଭାଇମାନେ ଏମିତି ଅବସ୍ଥାକୁ ଗଲେଣି, ବଡ଼ ଅଧ୍ୟାପକ ଅଧ୍ୟାପିକାମାନେ ରିଟାୟାର୍ଡ଼ କରି କିଛି ବେନିଫିଟ୍ ପାଉନାହାନ୍ତି, ଏ ରାଜ୍ୟ ସରକାର ଆମେ ଦେଖୁଛୁ ଶିକ୍ଷାର ମୂଳ ଭିତ୍ତିଭୂମି ପାଇଁ ଏଠି ଆମର 5T ସଚିବ କୋଟି କୋଟି ଟଙ୍କା ଦେଇଗଲେ, ଦୁଃଖ ନାହିଁ, ଆମ ପିଲାମାନେ ପାଠ ପଢ଼ିବେ, ଆମେ ବି ଖୁସି। କିନ୍ତୁ ଯିଏ ପାଠ ପଢ଼ଉଛି, ଯିଏ ଶିକ୍ଷାର ବ୍ୟବସ୍ଥାକୁ ତୁଲଉଛି, ତାର କ'ଣ ହେଉଛି? 30 ବର୍ଷ
ଏବେ ଯଦି 7 ଦିନ ଭିତରେ ଆପଣଙ୍କ ଦାବି ପୂରଣ ନୁହେଁ, ସଂଘ କ'ଣ ନିଷ୍ପତ୍ତି ନେବ?
ନିଶ୍ଚିତ ଭାବରେ ଆମେ 20 ତାରିଖରେ ଏତିକି ଦିନ ଟାଇମ୍ ଦେଲୁ, ଆଜିକି 12 ତାରିଖ, 20 ତାରିଖ ପର୍ଯ୍ୟନ୍ତ ସମୟ ଦେଲୁ। ଏ 20 ତାରିଖ ଭିତରେ ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ଆମେ କଲେଜରୁ ପାଠପଢ଼ା ବନ୍ଦ କରି ଆମେ ଲୋୟର ପିଏମ୍ଜିରେ ଯାଇ ଧାରଣା ଦେବୁ। ତାପରେ ଯାହା ହେବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।